ଓ ମାଇ ଗଡ୍, 10ଟା ବାଜିଗଲାଣି। ଓ ଭାଇଙ୍କର call ବି ଆସିନି ଏପର୍ଯ୍ୟନ୍ତ। ଏପଟେ ବହୁତ ଜୋରରେ ବର୍ଷା ବି ଆରମ୍ଭ ହେଇସାରିଲାଣି। କାମ ସରିଯିବଣି ନିଶ୍ଚୟ। କିନ୍ତୁ ଏମିତି ବର୍ଷା ରାତିରେ ଭାଇ drive କରି ଘରକୁ ଆସିବା ଉଚିତ ନୁହେଁ। ଯାଉଛି ଭାଇଙ୍କୁ call କରି ଏକଥା କହିଦେବି।
Munmun ଠିକ୍ କହୁଥିଲା। କାଲି hospital ଯାଇ ରାଜ କିମ୍ବା ଲଲିତ ସାର୍ଙ୍କ ସହ ଥରେ କଥା ହେଇଯିବି। ନାଇଁ, direct କଥା ହେବା ଠିକ୍ ହେବନି, ବରଂ ଫୋନ୍ରେ କଥା ହେଇଯିବା ଭଲ ହେବ। ଆରେ, ରାତି 10ଟା ବାଜିଗଲାଣି, ଏତେ ରାତିରେ call କରିବା କ'ଣ ଠିକ୍ ହେବ? ଯାଉଛି call କରିଦେବି। ଲଲିତ ସାର୍ଙ୍କୁ call କରିବା ହିଁ ଠିକ୍ ହେବ। Hello hello sir, I am so sorry ଆପଣଙ୍କୁ ଏତେ ରାତିରେ call କରିଥିବାରୁ। Hello hello sir, ଆପଣ କିଛି କହୁନାହାନ୍ତି କାହିଁକି? Hello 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 sir, sir ଆପଣ କିଛି କହୁନାହାନ୍ତି କାହିଁକି? Hello hello sir, hello hello sir, please say something. Sir, ମୁଁ ଜାଣିଛି ମୁଁ ଭୁଲ ଥିଲି। I was irresponsible. Hello hello sir,
Pallavi,
hello hello sir, sir ଆପଣଙ୍କ କଥା ମୋତେ କିଛି clearly ଶୁଭାଯାଉନି। Hello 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 sir, hello sir, sir.
Pallavi,
Voice.
ମୁଁ କହୁଛି Pallavi. Hello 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 hello.
ମତେ ଆଜିକାଲି ଆଦର୍ଶଙ୍କ tone ଶୁଣାଗଲାଣି। Pallavi, ଆଦର୍ଶ ଜଣେ ବହୁତ ମଧୁର ସ୍ମୃତି। ତୋର ଆଜି ତାଙ୍କ କଥା ମନେ ପଡୁଛି ନା? ତୁ ଏହା ଭାବିକି ଖୁସି ହେଇଯା ଯେ ଜଣେ କେହି ଥିଲେ ଯିଏ ତୋତେ କଳଙ୍କ ଭଳି ଭଲ ପାଉଥିଲେ, କିନ୍ତୁ ଏବେ ସେ ଆଉ ନାହାନ୍ତି।